ଟିକାକରଣ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚନା। କହିଲେ, ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମାଗଣାରେ ମିଳିବ ଟିକା। ସାରା ଦେଶରେ ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ 50ରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। ଆଜିଠୁ ଖୋଲିଲା ଉଚ୍ଚଶିକ୍ଷା ଅନୁଷ୍ଠାନ। ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ। କଟକଣା ଭିତରେ ଚାଲିଛି ପାଠପଢ଼ା। 2021 ରଥଯାତ୍ରା ପାଇଁ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ନୀତି ପ୍ରଶାସକଙ୍କ ନେତୃତ୍ୱରେ ଚାରିଟି ଟିମ୍ ଚିହ୍ନଟ ପ୍ରକ୍ରିୟାରେ ସାମିଲ। ରାଜ୍ୟରେ ମାର୍ଚ୍ଚ 27ରେ ହେବ ବିଭିନ୍ନ ଓକିଲ ସଂଘର ନିର୍ବାଚନ। 2021-22 ବର୍ଷର ନିର୍ବାଚନ ପାଇଁ ବାର କାଉନସିଲର ବିଜ୍ଞପ୍ତି ଜାରି। ୱାନ୍ ବାର୍ ୱାନ୍ ଭୋଟ ନୀତିରେ ହେବ ବାର ଆସୋସିଏସନର ନିର୍ବାଚନ। ଅଧିନାୟକ ବିରାଟ କୋହଲି ବାପା ହେଲେ। ଅଭିନେତ୍ରୀ ଅନୁଷ୍କା ଶର୍ମା କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଲେ ବିରାଟ। କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି 92.37 କୋଟି ଟଙ୍କାର ବୋନସ ଏବଂ ଅନ୍ୟାନ୍ୟ ସହାୟତା ଘୋଷଣା କରିଛନ୍ତି। ଏହା ସହିତ କେନ୍ଦୁପତ୍ର କର୍ମଚାରୀଙ୍କ ମୃତ୍ୟୁ ବା ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସାମ୍ବାଦିକତାର ଗାରିମା ଏବଂ ନିରପେକ୍ଷତା ବଜାୟ ରଖିବା ପାଇଁ state union of journalist Cuttack ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଏହି ବୈଠକରେ କରୋନା ଯୋଦ୍ଧା ଭାବେ 10 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନାଧେରା ଗ୍ରାମର ବହୁପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ମହାଯଜ୍ଞ ଓ ରାମଚଣ୍ଡୀ ମହୋତ୍ସବ।
ଆଜି ଏ ଯେଉଁ କରୋନା ମହାମାରୀ ଆସି ଶହ ଶହ, ହଜାର ହଜାର, କୋଟି କୋଟି ଜନତାଙ୍କର ପ୍ରାଣ ନେଇଯାଉଛି, ତୁ ୟାକୁ ଦୂରେଇ ଦେ ମା।
ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନ, ସାମାଜିକ ଦୂରତା ଓ ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇ ଯଜ୍ଞ ଆରମ୍ଭ ହୋଇଛି। ସିଡନୀରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ। ମ୍ୟାଚ୍ ଡ୍ର ରଖିଲା ଭାରତ। ଷଷ୍ଠ ୱିକେଟରେ ହନୁମାନ ବିହାରୀ ଓ ଅଶ୍ୱିନ ବ୍ୟାଟିଂ ଭାର ସମ୍ଭାଳିଥିଲେ। ଆଜି ଭୁବନେଶ୍ୱରରୁ 7 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁସ୍ଥ ସଂଖ୍ୟା 7, ସଙ୍ଗରୋଧ କେନ୍ଦ୍ରରୁ 2 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 5 ରହିଛି।